ଦୁନିଆର ସବୁଠୁ ବୟସ୍କ ବଡି ବିଲ୍ଡର 13 ବର୍ଷରେ ବଡି ବିଲ୍ଡିଂ ଦୁନିଆରେ କରିଥିଲେ ପ୍ରବେଶ। ଲୋକମାନେ ବୟସ ବଢିଲେ ଶେଷ ସମୟରେ ଆରାମ ଚାହିଁଥାନ୍ତି, କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଜୀବନ ଯେମିତି 60 ବର୍ଷ ପରେ ହିଁ ଆରମ୍ଭ ହୋଇଛି। ବୃଦ୍ଧାବସ୍ଥାରେ ବି ସେ ଅନେକ ସଫଳତା ହାସଲ କରିଛନ୍ତି, ଯାହାକୁ ଯୁବକମାନେ କରିପାରନ୍ତି ନାହିଁ। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଜିମ୍ ଆରିଙ୍ଗଟନ, ଯିଏ ଦୁନିଆର ସବୁଠୁ ବୟସ୍କ ବଡି ବିଲ୍ଡର ମାନ୍ୟତା ପାଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ 90 ବର୍ଷୀୟ ଜିମ୍ ଆରିଙ୍ଗଟନ ପିଲାଦିନରୁ ଜିମ୍ରେ ସମସ୍ତ ସମୟ ବିତାଉଥିଲେ। କାଲିଫର୍ଣ୍ଣିଆର ଭେନିସ୍ ବାସିନ୍ଦା ଜିମ୍ ବିଶ୍ୱ ରେକର୍ଡ କରିଛନ୍ତି। ସେ ସର୍ବପୁରାତନ ବଡି ବିଲ୍ଡର ମାନ୍ୟତା ପାଇଛନ୍ତି। ଯେତେବେଳେ ଜିମ୍କୁ 13 ବର୍ଷ ହୋଇଥିଲା, ସେ ବଡି ବିଲ୍ଡିଂ ଦୁନିଆରେ ପ୍ରବେଶ କରିଥିଲେ। ଥରେ ସେ ଏକ ଔଷଧ ଦୋକାନକୁ ଯାଇ ସେଠାରେ ଏକ ବଡି ବିଲ୍ଡିଂ ମାଗାଜିନ୍ର ଏକ ପୋଷ୍ଟର ଦେଖିଥିଲେ, ଯେଉଁଥିରେ ଦୁଇ ଜଣ ଯୁବକ ଦେଖାଯାଇଥିଲେ। ସେବେଠାରୁ ସେ ସ୍ଥିର କଲେ ଯେ ସେ ମଧ୍ୟ ତାଙ୍କ ପରି ହେବେ। ସେ 3 ପାଉଣ୍ଡ ଷ୍ଟିଲ୍ ବଲ୍ଙ୍କ ସହିତ ତାଲିମ ଆରମ୍ଭ କଲେ। କିଛି ମାସ ମଧ୍ୟରେ 10 ପାଉଣ୍ଡ ମାଂସପେଶୀ ହାସଲ କଲେ। ତାପରେ ସେ କେବେ ବି ଅଟକି ନଥିଲେ। ବର୍ତ୍ତମାନ ସେ 90 ବର୍ଷ ବୟସ ପର୍ଯ୍ୟନ୍ତ ଓଜନ ପ୍ରଶିକ୍ଷଣ କରନ୍ତି। ତଥାପି ସେ ବୃଦ୍ଧାବସ୍ଥାରେ ବ୍ୟାୟାମର ଉପାୟ କ'ଣ ହେବା ଉଚିତ ବୋଲି କହିଥିଲେ। ସେ କହିଛନ୍ତି, ଏହି ବୟସରେ ଶରୀର ଅଧିକ ଦୁର୍ବଳ ହୋଇଥାଏ। ସେଥିପାଇଁ ତାଲିମ ଦେବା ବେଳେ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ, ଯାହା ଉପରେ ଆପଣ ଅଧିକ ଚାପ ପକାନ୍ତି ନାହିଁ। ଜିମ୍ ମିଷ୍ଟର ଆମେରିକା ହେବାକୁ ଚାହୁଁଥିଲେ, କିନ୍ତୁ ବୟସ ବଢ଼ିବା ସହିତ ସେ ଅନୁଭବ କଲେ ଯେ ତାଙ୍କର ସ୍ୱପ୍ନ ପୂରଣ ହେବ ନାହିଁ। କିନ୍ତୁ ସେ ହାର ମାନି ନଥିଲେ ଏବଂ ବଡି ବିଲ୍ଡିଂ କରିବା ଜାରି ରଖିଥିଲେ। 2018ରେ 85 ବର୍ଷ ବୟସରେ ସେ ସର୍ବପୁରାତନ ସକ୍ରିୟ ବଡି ବିଲ୍ଡର ଆଖ୍ୟା ପାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।